ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ହେଇଯାଇଛି ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ, ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ସେ 8ଟା କି 8:30 ପାଖାପାଖି ହେବ। ମୁଁ ରୋଷେଇବାସ କିଛି କରିଥିଲିନି, ଗାଧୁଆ ପାଧୁଆ କାମ ସରେଇ ଦେଇକି ଆସିଥିନି। ସକାଳ ବାସି କାମ ସରେଇ ଦେଇକି ଗାଧେଇ ପାଧେଇକି ଆସିନି। ଆଉ କ'ଣ ନା ବାବା ବି ଆଜି ଶୀଘ୍ର ଗାଧେଇ ପଡ଼ିଥିଲେ, କାହିଁକି ନା ଆଜି ତ ବିଶ୍ୱକର୍ମା ପୂଜା, ସେଇଥିପାଇଁ କି ଗାଡ଼ି ପୂଜା କରାଯିବ। ଆଉ ମୁଁ ଗାଧୋଇ ସାରିଥିଲି, ତାପରେ କ'ଣ ନା ବାବା ବି ଗାଧୋଇ ସାରିଥିଲେ। ସମୟ ସେଇ 8ଟା କି 8:30 ଭିତରେ ହେବ। ମୁଁ ସବୁ କାମ ଦାମ ସାରି ଗାଧୋଇ ପାଧୋଇ ଆସିଛି। ବାବାଙ୍କର କ'ଣ ନା ଲୁଙ୍ଗି ଯେ ପିନ୍ଧୁଥିଲେ, ଲୁଙ୍ଗି ଚିରି ଯାଇଥିଲା। ସେଇଥିପାଇଁ କି ବାବା କହିଲେ ଯେ ଲୁଙ୍ଗି ଯେ ଘର ଅଛି ଗୋଟେ ବାହାର କରିଦିଅ, ମୁଁ ସେଇଟା ପିନ୍ଧିବି ବୋଲିକି। ସେଇଥିପାଇଁ କ'ଣ ନା ମୁଁ ଯାଇଥିଲି ବାବାଙ୍କୁ ଗୋଟେ ଲୁଙ୍ଗି ଯେଇଟା ସେ ପସନ୍ଦ ଥିଲା, ଦୁଇଟା ତିନିଟା ଲୁଙ୍ଗି ଥିଲା, ଯେଇଟା ସେ ପସନ୍ଦ କଲେ, ମୁଁ ତାଙ୍କ ପାଇଁକି ସେ ଲୁଙ୍ଗିଟା ବାହାର କରିଦେଲି। ସେ ଲୁଙ୍ଗି ତାଙ୍କର ପିନ୍ଧିଲେ। ମୁଁ ପଳେଇ ଆସିଥିଲି କ'ଣ ନା ରୋଷେଇ କରିବା ପାଇଁକି। ସେଇ ସବୁଦିନ ଭଳିଆ ଯେରକମ ଭାଇଙ୍କ ପାଇଁକି ସିଝା ତରକାରୀ ରୁଟି ହୁଏ ସକାଳେ, ଆମେ ପଖାଳ ଖାଇବା ପାଇଁକି, ଆମ ପାଇଁକି ଭଜା। ତାପରେ ମୁଁ କରିଦେଇଥିଲି ଆମ ପାଇଁକି ଅମୃତଭଣ୍ଡା ଭଜା ଆଉ ଭାଇଙ୍କର ବୋଇତାଳୁ ତରକାରୀ କରିକି ରୁଟି କରିଦେଇଥିଲି। ଆଉ ସମସ୍ତେ ଖିଆପିଆ ସରିଯାଇଥିଲା। ଖିଆପିଆ ସରିଲା ପରେ କ'ଣ ନା ବାବା ରେଡ଼ି ହେଇଯାଇଥିଲେ ଗାଡ଼ି ନେଇକି ଯିବା ପାଇଁକି। ଯେଉଁଠି ବିଶ୍ୱକର୍ମା ପୂଜା ହେଉଛି ସେଇଠିକି ଗାଡ଼ି ପୂଜା କରିବା ପାଇଁକି ବାବା ବାହାରି ଯାଇଥିଲେ। ତାପରେ କ'ଣ ନା କିଛି ସମୟ ପରେ ମିକିଲି ବି ଖିଆପିଆ କରିକି ଛୁଆ ବି 2 ଜଣ ଯାକ ବି ରେଡ଼ି ହେଇଯାଇଥିଲେ ସ୍କୁଲ ଯିବା ପାଇଁକି। ଏତେ ସବୁ ରୋଷେଇବାସ ସରିଲା ପରେ, ଖିଆପିଆ କାମ ଦାମ ସରିଲା ବେଳକୁ ମୋର ପାଖାପାଖି 9:45 ପାଖାପାଖି ହେଇଥିଲା। 2 ଜଣ ଯାକ ରେଡ଼ି ହେଲେ, ସମସ୍ତେ ବାହାରି ଯାଇଥିଲେ ସମସ୍ତଙ୍କ କାମର। ଭାଇ ବି ଗାଧୁଆ ପାଧୁଆ କରିକି ଭାଇ ବି ଗାଡ଼ି ପୂଜା କରିବା ପାଇଁକି ବାହାରି ଯାଇଥିଲେ। ଆଉ ସେମାନେ ସବୁ ବାହାରି ଗଲା ପରେ ମୋର ଯେତିକି ସବୁ କାମ ଥିଲା ସବୁ କାମ ସରେଇ ଦେଇଥିଲି। ସରେଇ ଦେଇକି ଆସିଥିଲି କ'ଣ ନା ରୋଷେଇ କରିବା ପାଇଁକି। ଭାତ ମୋର ହେଇଯାଇଥିଲା, ଭାତ ତରକାରୀ ଯାହା ଯେରକମ କରିବା କଥା ସବୁ କରିଦେଇଥିଲି। କରିଦେଇ ସାରିଲା ପରେ କ'ଣ ନା ଆସିଥିନି ବୋଇତାଳୁ ବରା ବନେଇବା ପାଇଁ, କାହିଁକି ନା ଆମ ଫ୍ରିଜ୍ ତ ଖରାପ ହେଇଯାଇଛି। ସେଇଥିପାଇଁ ଗୋଟେ ବୋଇତାଳୁ ତା କାଟିଦେଲା ବେଳକୁ ସେଇଟା କ'ଣ ନା ଖରାପ ହେଇଯାଉଛି। ତା ନଷ୍ଟ ହେଇଯିବା ଅପେକ୍ଷା ମୁଁ ତ ସକାଳେ ତରକାରୀ ରାନ୍ଧିଥିଲି, ଆଉ କ'ଣ ଆଉ ଯେ ଥିଲା ବୋଇତାଳୁ ତାକୁ କ'ଣ ନା ମୁଁ ଆମ ଯେଉଁ ଜୁଆଣି ଗଛର ଯେ ଜୁଆଣି ପତ୍ର ହେଇଥିଲା, ଜୁଆଣି ପତ୍ର ଆଉ ସେ ବୋଇତାଳୁ ଦୁଇଟାକୁ ମିଶେଇକି ପିଆଜ ଦେଇକି, ପିଆଜ କଞ୍ଚା ଲଙ୍କା ସବୁ ଦେଇକି ତାର କ'ଣ ନା ବନେଇ ଦେଇଥିଲି ବରା। ଆଉ ଖାଇବାକୁ ଏତେ ସୁନ୍ଦର ଲାଗୁଥିଲା ନ କହିବା କଥା। ବୋଇତାଳୁ ତ ଏକର ମିଠା ଲାଗୁଥିଲା, ମାନେ ସୁନ୍ଦର ବୋଇତାଳୁଟା ମିଠା ଲାଗୁଥିଲା, ତା ସାଙ୍ଗରେ ଯେଉଁ ଜୁଆଣି ପତ୍ରର ଯେଉଁ ବାସ୍ନା ଖାଇଲା ବେଳକୁ ମାନେ କ'ଣ ନା ପୁରା ମନମୁଗ୍ଧକର ଲାଗୁଥିଲା। ଏତେ ସୁନ୍ଦର ହେଇଥିଲା ତା ମାନେ ବରାଟା ହେଇଥିଲା, ତା ବନେଇଥିଲି। ଆଉ ତରକାରୀ ଯେ ଓଉ ପାଣି, ଶାଗ ଖଡ଼ା ଯାହା ଯେରକମ କରିବା କଥା ସବୁ କରିଦେଇଥିଲି। ଲାଷ୍ଟର କନେ ଓଉ ପାଣି ବନେଇଥିଲି। ଆଉ ଯେତିକି ଘରଦ୍ୱାର କାମ ଥିଲା ସବୁ କରିଦେଇଥିଲି। ଆଉ ମୋର ବରା କେତେ ସୁନ୍ଦର ହେଇଥିଲା ଯେ ସମସ୍ତେ ଖାଇକି ଖୁସି ହେଇଗଲେ। ଆଉ ଏଇ ଯେଉଁ ବୋଇତାଳୁ ବରାଟାକୁ
ଏତେ ଆଗେ ଯାଇକି ମୋର ସବୁ ରୋଷେଇବାସ ସରିଲା। ବର୍ତ୍ତମାନ ସମୟ ହେଇଛି, ବର୍ତ୍ତମାନ 1:13 ହେଇଛି। ସରି ସାରନ୍ତାଣି, କେତେ ମୁଣୁ ସରି ସାରନ୍ତାଣି। ମୁଁ ଟିକେ ମାନେ ଖାଇକି ଟିକେ ସମୟ ମାନେ ଅଧଘଣ୍ଟେ ପାଖାପାଖି ହେବ ଟିକେ ରେଷ୍ଟ ନେଇଥିଲି, କାହିଁକିନା ଭଲ ଲାଗିଲାନି ଆଜି ସକାଳ ଉପରୁ। କାହିଁ ଦେହଟା ଟିକେ ଟିକେ ମାନ୍ଦା ମାନ୍ଦା ରକମ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ନା ଖିଆପିଆ ସରେଇ ଦେଇକି ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇଥିଲି। ତାପରେ ଆସିଥିଲି ରୋଷେଇ କରିବା ପାଇଁକି। ଯାହା ହଉ, ରୋଷେଇ ତ ମୋର ସରିଗଲାଣି। ଆଉ ଦେଖିବା ଚାଲନ୍ତୁ ଆଜି ରୋଷେଇରେ କ'ଣ କରିଛି। ଭାବୁଥିଲି କିଛି କରିବିନି, ଅଳ୍ପ ସ୍ୱଳ୍ପ ଗୋଟେ ଦୁଇଟା ତରକାରୀ କରିଦେବି ବୋଲି। ଦେଖିଲା ବେଳକୁ ବନଉ ବନଉ କେତେ ଜିନିଷ ବନିଗଲା। ଟିକେ ଟିକେ ସବୁ ଜିନିଷ ଟିକେ ଟିକେ ଖାଇବା ପାଇଁ କେବଳ ଆଜି ଭାଇ ମୁଁ 2 ଜଣ, କାହିଁକିନା ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଉ ଛୁଆ 2 ଜଣ ତ ସ୍କୁଲ ଯାଇଛନ୍ତି, ଆଉ ବାବାଙ୍କର ଏଇଠି ନିମନ୍ତ୍ରଣ ଅଛି, ବାବା ସେଠିକି ଯିବା। ଆଉ ଘର ପାଖରେ ରହିଲେ କିଏ ଭାଇ ମୁଁ 2 ଜଣ, ଆଉ ଭାଇ ମୁଁ 2 ଜଣ ଖାଇବା ବୋଲିକି ସବୁ ଜିନିଷରୁ ଅଳ୍ପ ଟିକେ ଟିକେ ବନେଇଛି। ଦେଖିବା ଚାଲନ୍ତୁ ଆଜି କ'ଣ ବନେଇଛି। ପ୍ରଥମେ ତ କରିଛି ଓଉ ପାଣି କରିଛି, ବୋଇତାଳୁ ବାଇଗଣ ଓଉ ଦେଇକି ଓଉ ପାଣି କରିଛି। ତାପରେ କରିନା ଏଇଟା ବାଇଗଣ ଭର୍ତ୍ତା, ସଜନା ଶାଗ ଖଡ଼ା, ଆଉ ଏଇ ଭଜାଟା କରିନା ସକାଳେ ଭାଜିଥିଲି ପଖାଳ ଖାଇବା ପାଇଁକି ଅମୃତଭଣ୍ଡା ଆଳୁର ଭଜା। ଆଉ ଏତିକି ଟିକେ ଅଛି, ଦ୍ୱିପହରକୁ ହେଇଯିବ। ତାପରେ କରିନା ଏଇଟା ହେଲା ବୋଇତାଳୁ ବରା। ଏତିକି ବନେଇଛି, ଆଉ କିଛି ବନେଇ ନାହିଁ। ତ ଭାଇଙ୍କି ଅପେକ୍ଷା କରିଛି, ଭାଇ ଆସିଲା ପରେ ଭାଇଙ୍କି ଖାଇବାକୁ ଦେମି। ଖାଇବାକୁ ଦେଇ ସାରିଲା ପରେ ଯାଇକି ମୋର କାମ ସରିବ। ତ ସକାଳେ ତ ବର୍ଷା ହେଇଥିଲା ଏଇଠି ଲଗାତାର 3 ଦିନ ହେଲା କି 3 ଦିନ କି 4 ଦିନ ହେବ ଏକ୍ସଟ୍ରା ବର୍ଷା ହେଉଛି, ସବୁଦିନ ସବୁଦିନ ବର୍ଷା ହେଉଛି। ସକାଳେ ବର୍ଷା ହେଉଥିଲା, ତାପରେ କ'ଣ ନା ବର୍ଷା ଛାଡ଼ି ଯାଇଥିଲା। ତାପରଠୁ ସକାଳେ କ'ଣ ନା ଖରା କରିଥିଲା, ଆଉ ବର୍ତ୍ତମାନ ତ ଆସିକି 1:30 ହେଇତେ ବସିଲାଣି, ଆଉ କିନ୍ତୁ ଖରା ନାହିଁ। ବର୍ତ୍ତମାନ ବୁଜିଦେଲାଣି ମେଘ, ପୁରା ମେଘ ଅନ୍ଧାର କରିକି ଆସିଲାଣି, ଘୁଟି ଆସିଲାଣି ଆକାଶର, ପୁରା ମେଘ ଘୁଟି ଆସିଲାଣି।
ଦେଖିପାରୁଥିବେ, ଆକାଶର ମେଘ ଘୋଟି ଆସିଲାଣି, ବର୍ଷା ହେବ କ'ଣ କରିବ, କିନ୍ତୁ ଖରା ନାହିଁ। ସକାଳେ ଯେ ଖରା କରିଥିଲା, ସେଥିରେ କ'ଣ ନା ଲୁଗାପଟା ଧୋଇକି ଶୁଖେଇ ଦେଇଥିଲି। ମୋର ଲୁଗାପଟା ସବୁ ଶୁଖିଯାଇଛି। ଉପରେ ବି, ଛାତ ଉପରେ ବି କେତେ ଶୁଖୁଛି, ଆଉ ଏଠି ବି ହେଇ ଶୁଖୁଛି। ତ ଯାଉଛି ଲୁଗାପଟା ସବୁ ତୋଳିକି ଘିନି ଆସେ। ପବନ ଦେଲାଣି, ମେଘ ପବନ ଆସିଲାଣି, କେତେ କେ ମୁହୂର୍ତ୍ତରେ ବର୍ଷା ହେବ ଠିକ୍ ଠିକଣା ନାହିଁ। ତ ମୁଁ ଯେ କହୁଥିଲି ଓଷାବାର ଆରମ୍ଭ ହେଇଗଲା ବୋଲିକି, ଗଲା ଗଣେଶ ପୂଜା ପାଖରୁ ଓଷାବାର ନାଗିକି ରହିଛି ଯେ ରହିଛି। ତ ପ୍ରଥମେ ତ ଗଲା ଗଣେଶ ପୂଜା, ତାପରେ ଷଠି ଓଷା, ରାଧା ଅଷ୍ଟମୀ, ଆଉ ତାପରେ ମଝିରେ କ'ଣ ଗଲା, ଅରାନ୍ଧିଆ ଗଲା। ଅରାନ୍ଧିଆ ପରେ ଆଜି କ'ଣ ନା ଆଜି ବି ମଙ୍ଗଳ ସଂକ୍ରାନ୍ତି ଆମର, ଆଉ କ'ଣ ନା ବିଶ୍ୱକର୍ମା ପୂଜା, ଦୁଇ ରକମ ପଡ଼ିଛି ଆଜି। ତ ଆଜି ବି ଓଷାବାର। ମୁଁ ମଙ୍ଗଳ ସଂକ୍ରାନ୍ତି କରେ ନାହିଁ, କାହିଁକିନା ମୋ ଶାଶୁ ଆଗରୁ କରୁଥିଲେନି, ସେଇଥିପାଇଁ କି ମୁଁ କରେ ନାହିଁ ମଙ୍ଗଳ ସଂକ୍ରାନ୍ତି। ଆଉ କ'ଣ ନା ତ ବିଶ୍ୱକର୍ମା ପୂଜା, ସବୁଆଡ଼େ ପୂଜା ପର୍ବ ଚାଲିଛି। ଗାଡ଼ି ପୂଜା ହେଉଛି, ଯାହା ଯେରକମ ମେସିନ୍ ଯାହାର ଯେରକମ ଅଛି ସବୁ ପୂଜା ହେଉଛି। ଆମର ବି ବାବା ଭାଇ ଦୁଇ ଜଣ ଗାଡ଼ି ପୂଜା କରିକି ଘିନି ଆସିଛନ୍ତି ମନ୍ଦିର ପାଖରୁ ଯାଇକି। ତ ଏଇରକମ ଚାଲିଛି। ତ ଯାଉଛି ଲୁଗାପଟା ସବୁ ତୋଳିକି ଘିନି ଆସେ, କାହିଁକିନା କେଉଁ ମୁହୂର୍ତ୍ତରେ ମେଘ ହେବ ତା ଠିକ୍ ଠିକଣା ନାହିଁ।
ମୁଁ ଏଇଠି ଲୁଗା ଶୁଖେଇଥିଲି, ଦେଖିବାକୁ ଲୁଗାଟା ସବୁ ତଳେ ଖସିକି ପଡ଼ିଛି। ତ ସବୁ ଟେକିକି ରଖିଦେଇକି ଆସିଛି ଉପରକୁ ଲୁଗା ତୋଳିବା ପାଇଁକି। ଏବେ ଆହୁରି ଭଲସେ ଶୁଖିନାହିଁ, ନେଇକି ପକେଇଦେନେ ଫ୍ୟାନ୍ର ଶୁଖିଯିବ ଭଲ ରକମ। କିନ୍ତୁ ମୁଁ ନେଇଯାଏ, କାହିଁକିନା
ଆକାଶ ଦେଖନ୍ତୁ, ପୁରା ମେଘ ଅନ୍ଧାର କରିକି ଆସିଲାଣି।
ଦ୍ୱିପହର ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି, କାହିଁକିନା ବର୍ଷା ହେବ ବୋଲିକି ତ ଭାବିକି ମୁଁ ଲୁଗାପଟା ସବୁ ତୋଳିକି ଘିନି ଆସିଥିଲି। ଘିନି ଆସିକି ତାକୁ ସବୁ ରଖିଦେଇଥିଲି, କିନ୍ତୁ ଖାଲି ସେରକମ ଅନ୍ଧାରିଆ କରିକି ରଖିଲା ପଛେ, କିନ୍ତୁ ଦିନରେ ଆଉ ବର୍ଷା ହେଇଥିଲାନି। ତାପରେ କନା ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି, ମାନେ ଭେଟିନି ଆପଣଙ୍କୁ ଆସିକି ସନ୍ଧ୍ୟା ସମୟର। ସନ୍ଧ୍ୟା ଦିଆ ସରିଲା ପରେ ଯେ ଲୁଗାପଟା ସବୁ ଯେ ଥିଲା ନା, ସନ୍ଧ୍ୟା ଦେଇ ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିଥିନି, ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିଥିନି। ତାପରେ କନା ଯେ ଲୁଗାପଟା ସବୁ ଥିଲା ତୋଳା ହେଇକି ଆସିଥିଲା, ଆଉ ଯାହା ସବୁ ଥିଲା, ଛୁଆ କ'ଣ ନା ଗୋଟେ ଲୁଗା କାଢ଼ିଲା ବେଳକୁ ଦୁଇଟା ତିନିଟା ଲୁଗା ଖସେଇ ପକାଉଛନ୍ତି। ସେଇଥିପାଇଁ କି ଯେତିକି ସବୁ ରେକରେ ଲୁଗା ସବୁ ଅଧିକା ହେଇଯାଇଥିଲା ନା, ତା ସେଇଥିପାଇଁ କି ମୁଁ ବାହାର କରିକି ଯାହା ଲୁଗା ଯେଇଠି ଯେରକମ ରଖିବା କଥା, ସମସ୍ତଙ୍କର ସବୁ ଅଲଗା ଅଲଗା ଥାକ ହେଇଛି ଲୁଗା ରଖିବା ପାଇଁକି। କିନ୍ତୁ ସେମାନେ କ'ଣ ନା ଆଣିକି ଯେଇଠି ପାରେ ସେଇଠି ଅଲଗା କରିକି ଲୁଗା ପକାଇ ଦିଅନ୍ତି। ସେଇଥିପାଇଁ କି ଲୁଗା ଯେତିକି ସବୁ ଥିଲା ତାକୁ କ'ଣ ନା ଗୁଛେଇକି ଯାହା ଲୁଗା ଯେଇଠି ଯେରକମ ରଖିବା କଥା ସବୁ ରଖିଦେଇଥିନି। ମୋ ଲୁଗା, ଗେଲନ, ମିକିଲି, ବାବା ସମସ୍ତଙ୍କର ଲୁଗା ସବୁ ଗୁଛେଇ ଦେଇଥିନି। ଏଇସବୁ କାମ ମୋତେ ଅଧଘଣ୍ଟେ 45 ମିନିଟ୍ ଲାଗିଯାଇଥିଲା, ଖାଲି ଲୁଗା ସବୁ ଗୁଛେଇକି ବାଛିକି ସମସ୍ତଙ୍କ ଲୁଗା ଅଲଗା ଅଲଗା କରିକି ତାଙ୍କ ଜାଗାରେ ରଖିବା ପାଇଁକି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ଟିଏ ତ ନିଶ୍ଚୟ କରିବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓ, ମୋତେ ବି ଟିକେ ସପୋର୍ଟ ହେବ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆଉ ଦିନ ସାରା କିଛି ଭିଡ଼ିଓ ବନେଇଥିଲି ଏଇଥିପାଇଁ କି ଖିଆପିଆ ତ କରିଥିଲେ। ଖିଆପିଆ କରିସାରିଲା ପରେ ସବୁଦିନ ଭଳିଆ ସେରକମ ବେଳ ଓଳିର ମୋର କାମ, ଯେରକମ ଘର ଦ୍ୱାର ଖରକା ଫୁରକା, ଆଉ ସବୁଦିନ ତ ସେଇ ଜିନିଷ ତ ଦେଖିନେ ଆପଣ ବୋର୍ ହେଇଯିବେନି, ସେଇଥିପାଇଁ କି ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ତାପରେ କ'ଣ ନା ମୋବାଇଲରେ ବି ମୋର ଚାର୍ଜ ସରିଯାଇଥିଲା, ଆଉ ମୋବାଇଲଟା ଚାର୍ଜର ଲଗେଇ ଦେଇଥିଲି, ଆଉ ବେଳ ଓଳି କିଛି ବି ଭିଡ଼ିଓ କରିଥିଲିନି। ତାପରେ ଲୁଗାପଟା ସବୁ ଗୁଛେଇକି ରଖିଦେଇଥିଲି। ରଖିଦେଇକି ଯାଇଥିଲି କ'ଣ ନା ରାତି ରୋଷେଇ କରିବା ପାଇଁକି। ଏଇଟା ତ ଆମ ସମସ୍ତଙ୍କର ହାଉସ୍ ୱାଇଫ୍ର କାମ ଯେ ସକାଳୁ, ଦ୍ୱିପହରେ, ରାତି। ହଁ, ମଝିରେ ବି ଛୁଆଙ୍କୁ ଖାଇବା ପାଇଁକି ବି ଦେଇଥିନି। ଆଜି କ'ଣ ନା କିଛି ବନେଇଥିଲିନି। ସନ୍ଧ୍ୟା ସମୟରେ ଛୁଆଙ୍କୁ କ'ଣ ନା ବିସ୍କୁଟ, ମୁଢ଼ି ଯାହା ଯେରକମ ଥିଲା ତାକେ ଛୁଆଙ୍କୁ ଖାଇ ଦେଇଥିନି। ଛୁଆ କହୁଥିଲେ ବନେଇବା ପାଇଁକି, କିନ୍ତୁ ମୁଁ ବନେଇଥିଲିନି। ଏଇସବୁ କାମ ଭିତରେ ମୁଁ କିଛି ବନେଇଥିଲିନି। ମାନେ ଆଜି ବନେଇବିନି, ଆଉ କେଇ ଦିନ ହେବ ବନେଇକି ତୁମକୁ ଖାଇବାକୁ ଦେମି। ଆଜି କ'ଣ ନା ସେମାନେ ସନ୍ଧ୍ୟାବେଳେ ମୁଢ଼ି ଆଉ କ'ଣ ନା ବିସ୍କୁଟ ଖାଇ ଦେଇଥିଲେ। ଖାଇଦେଇକି ସେମାନେ ଯାଇଥିଲେ ପଢ଼ିବା ପାଇଁକି। ଆଉ ମୁଁ କ'ଣ ନା ଏଇସବୁ କାମ ସବୁ ଛୋଟ ଛୋଟ କାମ ଯେଉଁଗୁଡ଼ା ସବୁ ରହିଥାଏ ଘରେ, ସେଇ ସବୁ କାମ ସବୁ ମୁଁ ସରଉ ସରଉ ମୋତେ 8ଟା କି 8:30 ବାଜି ଯାଇଥିଲା। ତାପରେ କ'ଣ ନା ମୁଁ ଯାଇଥିଲି ରାତିରେ ରୋଷେଇ କରିବା ପାଇଁକି। ରାତିରେ ଆଉ ମୁଁ ବେଶୀ ତରକାରୀ ପତ୍ର କିଛି କରିଥିଲିନି, କେବଳ ଯେଉଁ ଲାଉ ଯେ ଥିଲା ଲାଉ ଘାଣ୍ଟ କରିଥିନି, ଆଉ କ'ଣ ନା ରୁଟି କରିଥିନି ଭାଇଙ୍କ ପାଇଁକି। ଭାଇ, ଗେଲନ ଆଉ ମିକିଲି ତିନି ଜଣ ରୁଟି ଖାଇଥିଲେ, ଆଉ ଆମେ କ'ଣ ନା ବାବା ମୁଁ ଦୁଇ ଜଣ ପଖାଳ ଖାଇ ଦେଇଥିଲେ। ଲାଉ ଘାଣ୍ଟ ସାଙ୍ଗରେ ରୁଟି ଦେଖା ବଢ଼ିଆ ଲାଗେ ଖାଇବା ପାଇଁକି, କିନ୍ତୁ ରୁଟି ତ ମୋତେ ଭଲ ଲାଗେନି, ସେଇଥିପାଇଁକି ମୁଁ ପଖାଳ ଖାଇ ଦେଇଥିଲି। ପଖାଳ ହେଉଛି ମୋର ବହୁତ ପ୍ରିୟ। ମୋତେ ଦିନର ତିନି ଟାଇମ୍ ଯାକ ପଖାଳ ଦେଲେ ବି ମୁଁ ଖାଇଦେମି। ତ ଏମିତି ଦିନ ସାରା ମୋର କଟିଗଲା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ ତ ମୋ ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚୟ କରିବେ। ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟଟିଏ କରିକି ନିଶ୍ଚୟ ଜଣାଇବେ। ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଆଉ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। କାହିଁକିନା ଏତେ ସବୁ କାମ ଭିତରେ ଆପଣମାନଙ୍କ ପାଇଁକି ଭିଡ଼ିଓ ବନାଉଛି, ସମୟ ବାହାର କରିକି ତାକୁ ଏଡ଼ିଟିଂ କରୁଛି। ଆଉ ଆପଣ କମେଣ୍ଟ ଦେଲା ବେଳକୁ ନା ମୋତେ ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଭିଡ଼ିଓରେ କମେଣ୍ଟ ଆସେ ନା, ମୋତେ ବିଲକୁଲ ବି ଭଲ ଲାଗେନି, ମୋ ମନ ଜମାରୁ ବି ବୁଝେ ନାହିଁ। ଭାବେ ଯେ ମୋ ଭିଡ଼ିଓ ଆଜି ଭଲ ହେଇନି ବୋଧେ, କେହି ଦେଖୁନାହାନ୍ତି ମୋ ଭିଡ଼ିଓ କି ମୋ ଭିଡ଼ିଓରେ କେହି କମେଣ୍ଟ ଦେଉନାହାନ୍ତି। ସେଇଥିପାଇଁ କି ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୋତେ କମେଣ୍ଟ, ସେ ଛୋଟ କମେଣ୍ଟ ହଉ ପଛେ, କମେଣ୍ଟ ମୋ ପାଇଁକି ଲେଖିଦିଅନ୍ତୁ। ସେତିକି ହେଲେ ମୋତେ ବହୁତ ଖୁସି ଲାଗିବ ଯେ ମୁଁ ଜାଣିପାରିମି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ତ ଆଜି ଦିନଟି ତ ମୋର ଏମିତି କଟିଗଲା। ରାତିରେ ତରକାରୀ କରିଥିନି, ରୁଟି କରିଥିନି, ସମସ୍ତେ ଖିଆପିଆ କରିଥିଲେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।